Hello guys, Jay Jagannath. Welcome to my YouTube channel. ଆପଣମାନେ ତ ଦେଖିଥିବେ ମୋର ପାର୍ଟ 1। ଏଇଟା ପାର୍ଟ 2ରେ ଦେଖନ୍ତୁ, ଏମାନେ ରାତି 12ଟାରେ 21 ତାରିଖରେ ଏମିତି ବାର୍ଥଡ଼େ ସେଲିବ୍ରେସନ୍ କରିଥିଲେ। ମୁଁ ଜାଣିନଥିଲି। ଭାଇ ଭଉଣୀ ସମସ୍ତେ ମିଶି ଆଉ ସମସ୍ତଙ୍କୁ thank you ଏତେ ସବୁ କରିଥିବାରୁ।
ସ୍ନୋ ସବୁ ନା।
ଆଉ କୁଆଡ଼େ ଅଛି?
ସେ ହାଲକା।
ସେଠି ତାରା।
ତାର ପଡିସାରିଲାଣି ଏଠି।
ଓ ଭାଇ ସାହବ, କେସେ ଲଗେଇ।
ଏଇଟା ମିଶିକି ଚାରିଟା କେକ୍ ହେଇଗଲା ନା? ହଉ ହଉ ହଉ। ନାଇଁ, କେକ୍ ନଷ୍ଟ କରିନି ସବୁ। ଏ କେକ୍ ନଷ୍ଟ କରିନି, କେକ୍ ନଷ୍ଟ କରିନି।
12ଟାରେ ମୋ ସାନ ଭାଇ ମୋତେ ଗୋଟେ ଚକୋଲେଟ୍ ଗିଫ୍ଟ କରିଛି। ମୋତେ ଯାହା ଯାହା ମିଳୁଛି, ମୁଁ ସବୁ ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ରାତି 12ଟାରେ ମୁଁ ଦେଖାଉଛି କ'ଣ କ'ଣ ମିଳିଥିଲା ସବୁ। ଏଠି 2000 ମୋ ଆଣ୍ଟି ମୋତେ ଦେଇଛି।
ଦେଖାଯାଉନି ଠିକ୍ ସେ, ରହ। ହଁ।
ମୋତେ ଗୋଟେ ଗୋଟେ ଗିଫ୍ଟ ମିଳୁଛି, ଗୋଟେ ଗୋଟେ ଭିଡ଼ିଓ ବନାଉଛି। ଆଉ ଗାଇସ୍, ମୋତେ ଆଉ ଗୋଟେ ଗୋଲ୍ଡର ଇୟରିଂ ମିଳିଛି। ଗାଇସ୍, ଦେଖନ୍ତୁ, ମୋତେ ଯେତେବେଳେ ଗୋଟେ ଗୋଟେ ଗିଫ୍ଟ ମିଳୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଲାଷ୍ଟକୁ ଆପଣମାନଙ୍କୁ ସବୁ ଦେଖେଇବ। ଆଉ ମୋତେ କ୍ୟାସ୍ ବି ବହୁତ ପଇସା ମିଳିଛି, ସେଇଟା ମୁଁ ଦେଖେଇ ହେବ କି? କିନ୍ତୁ ବହୁତ ସାରା ଗିଫ୍ଟ ମିଳିଛି ଏଥରକ। ଗାଇସ୍, ମୋ ଜନ୍ମଦିନ ମୁଁ ଭାଇନାକୁ କିଛି ଦକ୍ଷିଣା ଦେଇ କହିଲି, "ଭାଇନା, ଟିକେ ଦୀପ ଫିପ ବସେଇଦେବ ମୋ ନାଁରେ।" ଭାଇନା କହିଲେ ହଉ କହିକି ଆଶୀର୍ବାଦ ଦେଲେ ମୋତେ। ଆଉ
ବାହାରିଲୁ ଯିବା ପାଇଁକା। ଚପଲ ଝାଡ଼ି ଦେ। ଅନେଇଲୁ। ଇଂଲଣ୍ଡ ଅନେଇଲୁ।
ଆମେ ଫାଇନାଲ୍ ଆମ ଯୋଉଠି ବର୍ଥଡେ ହେବ ସେଇଠି ପହଞ୍ଚିଗଲୁଣୁ।
ଆମ ପୂର୍ବରୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
ଆମେ ଏଇନେ ଆସି କାହିଁକିନା ବର୍ଥଡେ ଗାର୍ଲ ସହିତ ଆମେ ହେଉଛୁ ଖାସ୍ ଲୋକ ନା, ସେଥିପାଇଁ ତା ସିଏ ଯୁଆଡ଼େ ଆମେ ସିଆଡ଼େ।
ଲାଷ୍ଟକୁ ଆସିଛୁ ଆଉ। ବର୍ଥଡେ ଗାର୍ଲ ଯୁଆଡ଼େ
ଆମେ ସିଆଡ଼େ। ଆମେ କେମିତି ଦେଖାଯାଉଛୁ?
ସେଥିପାଇଁ ଆମେ ତାକୁ କିଛି ସ୍ପେଶାଲ କରିହେଉନି।
ସେଥିପାଇଁ ସିଏ ସେପଟେ ଅଛି, ଆମେ ଦୁଇ ଜଣ ପଛପଟେ ଯାଉଛୁ।
ବ୍ଲକ୍ କରୁଛୁ।
ଏ ଜାଗାଟା କେମିତି
ବର୍ଥଡେ ଗାର୍ଲର ମନ ପୁରା ଗାର୍ଡେନ ଗାର୍ଡେନ।
ସେ ପୁରା ଖୁସି। ତା ଲୁକ୍ଟା ଦେଖ କେମିତି ଦେଖାଯାଉଛି। ଆଖି ଟଣା ଟଣି। ଆମ ଦେଖ, ବର୍ଥଡେ ଗାର୍ଲ କେମିତି ଦେଖାଯାଉଛି।
ପୁରା କ୍ୟୁଟ୍ ଲାଗୁଛି।
କେମିତି ଦେଖାଯାଉଛି?
କ୍ୟୁଟ୍ ନା, ମୁଁ ତ ଫୁଲିଯାଇଛି ବେଙ୍ଗ ଭଳିଆ। ନା, ବଢ଼ିଆ ଲାଗୁଛି।
ଦେଖ, ବର୍ଥଡେ ଗାର୍ଲକୁ ଫାଷ୍ଟ ଗୋଟେ ଗିଫ୍ଟ କିଏ ଦେଇଛନ୍ତି?
ସେ ଦିଦି।
ସେ ଦିଦି ଦେଇଛନ୍ତି ତାକୁ।
ଖାନା।
ଆମର ଏବେ ରୋଷେଇ ଚାଲିଛି। ରୋଷେଇରେ କ'ଣ ପାଣି ଫୁଟିବାକୁ ନାହିଁ? ଏଇଟା କ'ଣ ମଟନ୍ ହେଇଗଲାଣି? ଟିକେ କାଢ଼ିଲ। ଦେଖ, ଆମ ମଟନ୍ କଷା ରେଡି।
ଡାଲି ଡାଲି ହେଇଛି, ଖାଲି ସାଧା ତରକାରୀ ହବ।
ଏଇଟା ରୋଷେଇ ହବ ଆଉ। ହେ ଖୋଲବେ।
ଆରେ ବାବୁ ନା ନମ୍ବରଟା ନେ ତମେ।
ଫାଇନାଲ ବର୍ଥଡେ ପାଇଁ କିଛି ଡେକୋରେସନ କାମ ହେଇନି। କ'ଣ ଯେ ତମେ ଅଛ, କିଛି କରିବାକୁ ନା?
ଯାଇକି ପୋଖରୀ ଡେଇଁ ପଡିବି, ମତେ ଆଉ ରହିବାକୁ କହିବୁନି।
କ'ଣ ପାଇଁ କିଛି କରିବାକୁ ନାହଁ?
ଡେକୋରେସନ୍ ଫେକୋରେସନ୍ ସବୁ ଚାଲିଛି ଏବେ। ତୁ ସବୁ କରିବୁ ଏକା? ହଉ, କର ଚାଲ।
ହେ, ଆମର ଏବେ ଭିଡ଼ିଓ ସୁଟ୍ ଚାଲିଛି। ଫଟୋ ସୁଟ୍ ସରିଲା ପରେ କେକ୍ କାଟିବା।
ଏଇଠି ତା ଡ୍ରେସ୍ କରିଯାଇଥିଲେ ଭଲ ଲାଗିଥାନ୍ତା ନା?
କଟିଗଲା।
3, 2, 1, start. ଆଉ ଥରେ, ଆଉ ଥରେ ସେପଟେ ଆସ ପୁଣି।
ଆଉ ତ ସେଇ ସେଇଭଳିଆ ଆସ, ସେଇପଟୁ ସେ, ହଁ, ସେଇପଟେ ଆସ। Ready, start. ବଢ଼ିଆ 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 ବଢ଼ିଆ। ଠିକ ଅଛି। ହଁ, ବୁଝିଲି, ଠିକ ଅଛି। ନା ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ର ର, ହାଲକା ଅନେଇଲୁ।
ହଁ, ଏସି ଲାଗିଛି, ରିମୋଟ ନଥିବ।
ଆସୁନ, ଯିବ ଆଜି, ଆସୁନ।
ଭାଇ, ତମ ବଡ଼ ବଡ଼ ବେଲୁନ ଆଣି ଖେଳେଇ ଟିକେ।
ଏଇ ମଝିରେ ରଖିଦେଲୁ। ଦି ସାଇଡ୍
ସ୍ପ୍ରେ ସ୍ପ୍ରେ ସ୍ପ୍ରେ।
କେକ୍ କଣ, କେକ୍ କଣ?
ବସି।
କେକ୍ କଣ? ନା ନା, ଏମିତି ଦେଖିଲ, ତାକୁ ଟିକେ ବାଁକୁ, ହାତଟା ଟିକେ ବାଁକୁ ଯିବ, ଲେଫ୍ଟ ହାତ ଟିକେ ସିଟ୍। ହଁ, ନହେଲେ ଏମିତି ଏମିତି ଦେଖ, ଏମିତି। ହଁ।
ଆମକୁ ନେଇକି ଆମେ
ସବୁଠି ଆଗେ ଠିଆ ଭଲସେ ଠିଆ ହୁଅନ୍ତୁ। ଆଗେ ବାର୍ଥଡେ ଗର୍ଲ କାଇଁ ହେଲା?
ଆମେ
ତମେ କୁହ।
ବାର୍ଥଡେ ଗାର୍ଲ କାଇଁ?
ଆଉଥରେ ଭଲ ଅଛି, ଆଉଥରେ।
ଆମର କେକ୍ କଟା ସରିଗଲା, ଏବେ ରୋଷେଇ ଶେଷ, ସମସ୍ତେ ବସି ଖାଉଛନ୍ତି। ଦେଖ।
ମୁଁ ଖାଇକି ଦୋକାନ ପଳେଇବି।
ସମସ୍ତେ ଖାଉଛନ୍ତି। ମାମୁଁ, ଖାଇବା କେମିତି ଲାଗୁଛି? ହଁ, କେମିତି ଲାଗୁଛି? ମଉସା, ଭଲ ଲାଗୁଛି? କଣ କଣ ଖାଇବା ହେଇଛି?
ଭାତ, ମଟନ, କାକୁଡ଼ି ସାଲୁଟ, କୋବି, ପନିର, ପାଣି ବୋତଲ ସବୁ।
ସବୁ। କେମିତି ଖାଇବା ଲାଗୁଛି?
ତୁମେ ତମେ ଟିକେ ଆଗକୁ ପଳେଇବ, ଗାଡ଼ି ଗୋଟେ ଗାଡ଼ି ପଳେଇବ, ବୁଲିକି ଆସିବ। କୁଆଡ଼େ ଆଗରେ ଅଧଘଣ୍ଟା ଘଣ୍ଟା।
ହେଇ।
କାହିଁ ପାଇଁ ଦଉଛୁ ବା? ସମସ୍ତେ ଗଲେ ଆମେ ରହିବା।
ହେ, କହ, କେମିତି ଖାଇବା ଲାଗୁଛି? କେମିତି ଖାଇବା ଲାଗୁଛି?
ଖାଇଲା ବେଳେ ବକ ବକ ଯା ପରେ।
ହଁ, କହୁନୁ। ବାପନା, ଖାଇବା କେମିତି ଲାଗୁଛି?
ଆରେ, ଆଉ ମଟନ ଆଣି ଦିଅ।
ମଟନଟା ଭଲ ଅଛି।
ମଟନଟା ଭଲ ହେଇଛି। କଣ ଖାଇବୁ? ମଟନ ଖାଇ, ମଟନ ଖାଇ ନା ଚିକେନ ଖାଇ? କଣ ଖାଇବୁ? କଣ ଖାଇବୁ?
ମୋର ଆର ଫୋନଟା ଦେଖ, ମୁଁ ଦିଟା ଫୋନ ଦେଖିବି।
ଆରେ, ଏମିତି ଓପନ କରିକି ଏମିତି।
କିସ୍ କର, କିସ୍ କର ଫୋନଟାକୁ ଦୁଇଟାକୁ। ମୋର କାଢ଼, ଫେସ୍ ଆଗରୁ କାଢ଼।
ଗାଇସ୍, ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା ଆଉ ମୋତେ ବହୁତ ବି ଖୁସି ଲାଗୁଛି। ଏବେ ଆମ କାମ ସବୁ ସାରିଲୁ, ଆମେ ଚାଲିଲୁ ଘରକୁ। ଘରକୁ ଯାଇ କ'ଣ କ'ଣ ଗିଫ୍ଟ ମିଳିଛି, ମୁଁ ସବୁ ଆପଣମାନଙ୍କୁ ରାତିରେ ଦେଖାଉଛି। ଗାଇସ୍, ମୋତେ ବାର୍ଥଡେ ସବୁ କ'ଣ କ'ଣ ଗିଫ୍ଟ ମିଳିଥିଲା, ମୁଁ ସବୁ ଦେଖାଉଛି। ଆମର ବାର୍ଥଡେ ହେଇଥିଲା ଗୋଟେ ଫାର୍ମ ହାଉସ୍ରେ, ସେଠି 15-20 ଜଣ ନେଇକି ଆମେ କରିଥିଲୁ। ଆଉ ଦେଖନ୍ତୁ, ମୋ ବାର୍ଥଡେରେ କ'ଣ ମିଳିଛି। ଏଇଠି ଗୋଟେ ଫଟୋ ମିଳିଛି, ଦେଖନ୍ତୁ। ଆଉ ଗୋଟେ ଫଟୋ ମିଳିଛି ଏଠି। ଆଉ ଏଠି ଗୋଟେ ଡ୍ରେସଟେ ମିଳିଛି ଏଠି। ଆଉ ଏଇଟା ହେଉଛି ମୋ ମାଇଁ, ମାଉସୀ ସମସ୍ତେ ମିଶିକି ଦେଇଛନ୍ତି, କାହିଁକିନା ଏଇଟା ଦାମଟା ଟିକେ ଅଧିକ ଅଛି ବୋଲିକା ସେଥିପାଇଁ ସମସ୍ତେ ମିଶିକି ଦେଇଛନ୍ତି ୟାକୁ। ଆଉ ଏଇଟା ବି ଆଉ ଜଣେ ଦେଇଛନ୍ତି, ଏଇଟା ବି ତା ଦାମଟା ଅଧିକ ଅଛି, ଆଉ ଜଣେ ଦେଇଛନ୍ତି। ଆଉ ରହିଲା ହେଉଛି ଏଇ ଗୋଟେ ଡ୍ରେସ୍, ଆ ପ୍ରାଇସ୍ ବି ଅଧିକ ଅଛି, 4000 ଟଙ୍କା ଏଇ ଡ୍ରେସ୍ଟା। ତାପରେ ରହିଲା କଥା। ଆଉ ରହିଲା ହେଉଛି ଏଇଟା ଗୋଟେ ଚକୋଲେଟ୍, ଗୋଟେ ଦିଦିଟା ଦେଇଛନ୍ତି, ତା ଦେହରେ ଫୁଲ ଛିଡ଼େଇକି ନେଇଯାଇଛନ୍ତି। ଆଉ ଏଇଟା ହେଉଛି ଗୋଟେ ଫଟୋ ଫ୍ରେମ୍, ଫଟୋ ଫ୍ରେମ୍ ମିଳିଛି। ଆଉ ଏଇଠି ଗୋଟେ ଚକୋଲେଟ୍ ଗୋଟେ ସାନ ଭାଇଟେ ଦେଇଛି, ମୋ ଭାଇର ସାଙ୍ଗ, ଛୋଟିଆଟା ସେ। ଆଉ ସବୁଠୁ ଲାଷ୍ଟ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆଇଫୋନ୍ 17। ଏଇଟା ମୋତେ ଆମର ସ୍ପେଶାଲ୍ ପର୍ସନ୍ ଦେଇଛନ୍ତି। ଆଉ ରହିଲା ମୋତେ ଆଇଫୋନ୍ର ୱାଚ୍ ବି ମିଳିଛି। ସେଇଟା କିଏ ଦେଇଛନ୍ତି ଆପଣମାନେ ଜାଣିବେ ନା? ସେଇଟା ହେଉଛି ମୋ ମମି ଦେଇଛି। ଜାଣିଛନ୍ତି ତ, ମୋ ମମି ମୋ ୱାଚ୍ ସିଏ ହିଁ ଦେଇଛି ମୋତେ ଏଇଟା। ଦେଖନ୍ତୁ, ଏଇଟା ଆଇଫୋନ୍ର ୱାଚ୍ଟା। ଦେଖନ୍ତୁ, ଦେଖାଉଛି।
ଉଲ୍ଟା ଧରିଛୁ।
ଆଇଫୋନ୍ର ୱାଚ୍। ମୋତେ ଦୁଇଟା ବହୁତ ବହୁତ ଭଲ ଜିନିଷ ମିଳିଛି, ଗୋଟେ ଆଇଫୋନ୍ର ୱାଚ୍ ଆଉ ଗୋଟେ ଆଇଫୋନ୍ର
ସେଟା ଟିକେ ଓପନ୍ କଲୁ। ୱାଓ!
ମୋର ତ ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଅଛି, ଆପଣମାନେ ଜାଣିଥିବେ। ଆଉ ଗୋଟେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଆସିଲା। ମୋ ଦୁଇଟା, ଗୋଟେ ବ୍ଲଗ୍ ବନେଇବି ଆଉ ଗୋଟେ ରିଲ୍ ବନେଇବି। ମୁଁ ବହୁତ ଖୁସି, ମୋ ବାର୍ଥଡେରେ ମୋତେ ଦୁଇଟା ଗିଫ୍ଟ ମିଳିଛି, ସବୁଠୁ ବଢ଼ିଆ ଗିଫ୍ଟ। ଆଉ ସମସ୍ତେ ଦେଇଛନ୍ତି, ସବୁ ଭଲ ଭଲ ଗିଫ୍ଟ ଦେଇଛନ୍ତି, ହେଲେ ଏଇଟା ସବୁଠୁ ବେଷ୍ଟ। ଗାଇସ୍, ଏତିକି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଷ୍ଟାର୍ଟ।
ଗାଇସ୍, ମୋର ଆଉ ଗୋଟେ ମନେ ନଥିଲା ଦେଖିବା ପାଇଁ ଗିଫ୍ଟ, ମୁଁ ଆଉ ଗୋଟେ ଗିଫ୍ଟ ଦେଖାଉଛି। ଏଇଟା ମୋ ମମି ଆଣିଥିଲା। ମମି ମୋତେ ଦୁଇଟା ଗିଫ୍ଟ ଦେଇଛି। ଏଇଟା ଦେଖନ୍ତୁ।
ଇଏ ହେଉଛି ମୁଁ।
ଏଇଟା ତୁ।
ଗାଇସ୍, ଆପଣମାନେ ତ ପାର୍ଟ 1 ଭିଡ଼ିଓ ଦେଖିଥିବେ, ଏଇଟା ମୋର ପାର୍ଟ 2 ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।